ଦୁବାଇରେ ଗଣେଶ ପୂଜା କଲେ ପ୍ରବାସୀ ଓଡ଼ିଆ। ଦୁବାଇର ଓଡ଼ିଆ ସୋସାଇଟି ପକ୍ଷରୁ ଗଜାନନଙ୍କ ପୂଜା ପାଳନ କରାଯାଇଥିଲା। ସହରର କାର୍ମା ସେଣ୍ଟରରେ ମହାସମାରୋହରେ ଗଜାନନଙ୍କ ଆବାହନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପୂଜାରେ ସାମିଲ ହୋଇ ଗଣେଶଙ୍କ 108 ମହାମନ୍ତ୍ର ପାଠ କରିଥିଲେ। ଏଥିସହ ସମସ୍ତେ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସମବେତ ଆଳତି କରାଯାଇଥିଲା, ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏହି ଗଣେଶ ଉତ୍ସବରେ 400ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପୂଜା ଶେଷରେ ଦୁବାଇର ଓଡ଼ିଆ ସୋସାଇଟିର କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ, କୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା।
ନାଇଁ, ଠିକ ପୋଜିସନ ରହିଲା।